ଭାରତ ସହିତ ଇଂଲଣ୍ଡର ଯେଉଁ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେଉଁ କ୍ରିକେଟ ମ୍ୟାଚ୍ ହେଲା ଆମର ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ନିଶ୍ଚିତ ଭାବରେ ଦୁଇ ଟିମ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ପାଇଁ ଗୋଟିଏ ବହୁତ ବଡ଼ ଇଏ ବାରବାଟୀ ଷ୍ଟାଡ଼ିୟମ ଅପେକ୍ଷା କରି ରହିଥିଲା ଗୋଟିଏ ବହୁତ ବଡ଼ ବିଜୟ ଦେବା ପାଇଁ। ଆଉ ଆଜି ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ଏଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଠି ଆମର ଓସିଏ ତରଫରୁ ଆମର ସମ୍ପାଦକ ସଞ୍ଜୟ ବେହେରା ଏବଂ ତାଙ୍କ ପୁରା ଟିମ୍ ଏବଂ ଆମର ରାଜ୍ୟର ସରକାରର ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ସମସ୍ତଙ୍କର ଏବଂ ବିଶେଷ କରିକି କଟକବାସୀଙ୍କର ସହଯୋଗରେ ଆମର କ୍ରୀଡ଼ା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସଦସ୍ୟ, ଆମର ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗରେ ବହୁତ ବଡ଼ ଗୋଟିଏ ସୁନ୍ଦର ଇଏ ବହୁତ ଦିନ ପରେ ଗୋଟିଏ ଖୁସିର ଲହର ଓଡ଼ିଶାକୁ ଆସିଛି। ସେଥିରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଖେଳକୁ ଯେଭଳି ଭାବରେ ଆଜି ରୋମାଞ୍ଚକର କରାଇବାରେ ବଡ଼ ଭୂମିକା ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ ଏବଂ ଇଏ ଗୋଟିଏ ଏ କ୍ରିକେଟ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ମିଶିବା, ଭଲ ପାଇବା ଏବଂ ତାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଏକତା ତିଆରି କରିବା, ଓଡ଼ିଶାକୁ ଆଗକୁ ନେବା, ଇଏ ସମସ୍ତ କଥା ଏ କ୍ରିକେଟ ଭିତରେ ମଧ୍ୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗୋଟାଏ ଭବ୍ୟ କ୍ରିକେଟ ମ୍ୟାଚ୍ ଆଜି ଆମେ ସମସ୍ତେ କରେଇଲେ, ଖାଲି ଦେଖିଲେ ନୁହଁ, କରେଇଲେ, ସେଇଟା ହିଁ ଆମ ଇଏ କଟକ ବାରବାଟୀ ଷ୍ଟାଡ଼ିୟମ ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଧନ୍ୟବାଦ।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇପାରିନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।